ଜେନିଥ୍ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ, 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର। ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ଥିବା ଜେନିଥ୍ ସ୍କୁଲ ବସ୍ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 15ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଗୁରୁତର ହୋଇଥିବା ବେଳେ ଆଉ 15 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସୂଚନା ମୁତାବକ, ପ୍ରତିଦିନ ପରି ଆଜି ମଧ୍ୟ ଜେନିଥ୍ ସ୍କୁଲ ବସ୍ ଛାତ୍ରଛାତ୍ରୀମାନଙ୍କୁ ନେଇ ଫେରୁଥିବା ସମୟରେ ଝାଙ୍କରପାଲି ବ୍ରିଜ ନିକଟରେ ଭାରସାମ୍ୟ ହରାଇ ସ୍କୁଲ ବସ୍ଟି ବ୍ରିଜ ତଳକୁ ଖସିଯାଇ ଗୋଟିଏ ଗଛରେ ପିଟି ହୋଇଥିଲା। ବସ୍ରେ 30 ଜଣ ଛାତ୍ରଛାତ୍ରୀ ରହିଥିବା ବେଳେ 15 ଜଣ ଛାତ୍ରଛାତ୍ରୀ ଗୁରୁତର ହୋଇଛନ୍ତି। ଆଉ 15 ଜଣ ଛାତ୍ରଛାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ଗୁରୁତର ଆହତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ଧାର କରି ପ୍ରଥମେ ପଦ୍ମପୁର ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସାଧାରଣ ଆହତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଚିକିତ୍ସା କରି ଛାଡ଼ି ଦିଆଯାଇଥିବା ବେଳେ ଗୁରୁତର ଛାତ୍ରଛାତ୍ରୀମାନଙ୍କୁ ଅଧିକ ଚିକିତ୍ସା ପାଇଁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ଏହି ଦୁର୍ଘଟଣା ଘଟିଛି, ତାହା ବିଷୟରେ ଅଧିକ ଜାଣିବା ପାଇଁ ପୋଲିସ ତଦନ୍ତ ଚଳାଇଛି।
ଧ୍ୟାନ ନି ଦେଇନ। ଆଜି ସବୁଦିନ ସ୍ପିଡ ଚଲାସି, ବାକି ଠିକ ସେ ଆନସି। ଆଜି ବି ପୁରା ଏନ୍ତା ନେଲା ଆଉ ପୁରା କେନ୍ ଗାଡ଼ିରେ ଠୁସି ଦେଲା ଆଉ ପୁରା ହଁ, ଆଉ ପୁରା ଗୋଲ କି କିନ୍ଦରି କରି ପକେଇଦେଲା ଟୁଲି ପାଖରେ।
ଗାଡ଼ିରେ ପେଲି ଦେଇଛେ।
ତମେ କେନ୍ତା କେନ୍ତା ହେଇଛ ଏଇଟା?
ବୋଲେ ଆମେ ସବୁ ଅଧା ଛୁଆ ପଛାଡ଼ି ଥିଲେ ଆଉ ବାକି ଛୁଆ ଠିଆ ହେଇଥିଲେ ଆଉ ସିଟ୍ ବି ନାଇଁ ଥାଇ ଆଉ ଏତେ ପୁରୁଣା ଗାଡ଼ି ବି ହେ। ବୋଲେ ସେଥିର୍ଲାଗି ସବୁ ପୁରା ଠୁସି ଦେଲା ବୋଲେ ସବୁ ପୁରା ଲେହେଟି ଗଲେ।
ସ୍କୁଲ ବାଲେ ଦାୟୀ।
ସବୁ ଛୁଆ ଦବି ଯାଇଥିଲେ।
ହଁ, କେନ୍ତା ବାହାରିଲ?
ମୁଇଁ କାଢ଼ଲି ସବୁ ଆଉ ଅଧା ପିଲାମାନେ ଆସିଥିଲେ।
ହଁ, ଆଚ୍ଛା, ଯେ ସ୍କୁଲ ବାଲାକୁ କହିଥିଲ ଏ ବିଷୟରେ କେବେ କେବେ?
ନାଇଁ।
ହେଁ?
ନାଇଁ କହିତେ।
ନାଇଁ କହିଦେଇ। ଆଚ୍ଛା।
ପଢ଼ି ଯାଇଥିଲେ ପରେ।
ସ୍କୁଲ ନୁ?
ହଁ, ସ୍କୁଲ ନୁ ଆଉଥିଲେ। ଘରକେ ଆନି ଛାଣିଥିଲା ଡ୍ରାଇଭର।
କେନ୍ କାଁ ଆଉଥିଲ?
ପଛେ ପିଟି ଦେଲା।
ବସରେ କେନ୍ ବାରିଆ ବସ?
ନାଇଁ, ସ୍କୁଲ ବସ୍ ହେ।
ଓହୋ, କେନ୍ତା ହେଲା? କେନ୍ ଜାଗା ନା ଏଇଟା?
ଏଇଟା ଏଇ ବାଦିମାଲର।
ସେ ଝାଙ୍କରପାଲି ଆରପିଡି।
ହେନ୍ତା।
ଡ୍ରାଇଭର କେନ୍ତା ଡ୍ରାଇଭର ହେ?
କେନ୍ତା ହେଲା ଯେ?
ମଦ ପିଇଥିଲା ବୋଲ ନା।
ପିଇଥିଲା। ସବୁଦିନ ପିଇସି କି? ସବୁଦିନ ପିଇସି କି ଆଜ୍ ପିଇଥିଲା? ସବୁଦିନ। ସବୁଦିନ କାହିଁ କହିଦେଇ ଯେ ସ୍କୁଲ ବାଲେ କହିଥିଲ?
ଟିକେ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।